ନମସ୍କାର ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ହୃଦୟର କଥା ପ୍ରସ୍ତୁତ ଆଦ୍ୟ ଫଗୁଣ, ପହିଲି ଫଗୁଣର ଅକୁହା କଥା, ଯେଉଁଠି ସ୍ମୃତି ସବୁ କଡ଼ ଲେଉଟାଏ। ଆସନ୍ତୁ ଆଜି ଶୁଣିବା ଆମ ପରିବାରର ପ୍ରିୟ ଗାଳ୍ପିକା ଶ୍ୱେତପଦ୍ମା ପାଢ଼ୀ ତ୍ରିପାଠୀଙ୍କର ଫଗୁଣର ସପ୍ତରଙ୍ଗ। ଫାଲ୍ଗୁନ ମାସର ଶୀତଳ ବ୍ରାହ୍ମ ମୁହୂର୍ତ୍ତ। ପ୍ରତିକ୍ଷଣରେ ଧୀରେ ଧୀରେ ଆକାଶର ରଙ୍ଗ ପରିବର୍ତ୍ତନ ହେଇ ଭୋର ସକାଳ ଫର୍ଚ୍ଚା ଆଡ଼କୁ ଗତି କରୁଛି। ରାତି 4:30ରେ ନିଦ ଭାଙ୍ଗି ଯାଇଥିଲା ସୁନୟନାର। ବାଲକୋନିରେ ପଡ଼ିଥିବା ବେତ ଚେୟାରରେ ବସି ଏକଲରେ ଚାହିଁ ରହିଥିଲା ବଦଳୁଥିବା ଦୂର ଦିଗ୍ବଳୟର କାନଭାସକୁ। ନିରୋଳା ବାଲକୋନିରେ ଦେଖିଲେ ଲାଗୁଛି ଯେମିତି ସପ୍ତରଙ୍ଗର ଫଗୁଣ। କାହିଁ କେଜାଣି ବାଲକୋନିରେ ବସି କେଉଁ ଅନାବନା ଭାବନାରେ ନିଜକୁ ହଜେଇ ଦେଇଥିଲା ସୁନୟନା। ମୁହଁରେ ସ୍ପଷ୍ଟ ପ୍ରତିବିମ୍ବ ସୃଷ୍ଟି କରୁଥିଲା ଅସୁମାରୀ ଭାବନାର ଝଡ଼। ମନରେ ଥିବା ଶବ୍ଦ ସବୁ ସେଇ ଝଡ଼ରେ ଉଡ଼ିଯିବା ଆଗରୁ ତାର ଧଳା ରଙ୍ଗର ରଫ୍ ଖାତାରେ ସଜେଇ ହେଇଯିବା ପାଇଁ ତାକୁ ଯେମିତି ଆକର୍ଷିତ କରୁଥିଲା। ଏମିତି ବି ତାପରି ଜଣେ ଲେଖିକା ପାଇଁ ଏଭଳି ସୁବର୍ଣ୍ଣ ସୁଯୋଗ ଠାରୁ ବଡ଼ ଜିନିଷ ଆଉ କ'ଣ ହେଇପାରେ? ପଛପଟୁ ଆସି କେତେବେଳେ ଯେ ସୌଭାଗ୍ୟ ଛିଡ଼ା ହେଲେଣି ଜାଣିପାରିନି ସୁନୟନା। ନିଦ ହେଲାନି କି? କେତେବେଳୁ ଆସି ଏଠି ଏମିତି ବସିଛ? ସୌଭାଗ୍ୟଙ୍କ କଥାରେ ବର୍ତ୍ତମାନକୁ ଫେରିଲା ସୁନୟନା ଆଉ ସୌଭାଗ୍ୟ ଆଡ଼େ ଅନେଇଲା। କିନ୍ତୁ ଏବେ ବି ତା ଅନ୍ୟମନସ୍କତା ତା ମୁହଁରୁ ବାରି ହେଇ ପଡ଼ୁଥାଏ। କ'ଣ ଲେଖିକା ମହାଶୟା, ଏବେ ବି ନିଜ ଭାବନା ରାଇଜରେ ଅଛ କି? ହାଁ, ଯାହା ଲାଗୁଛି ପୁଣି କେଉଁ କାହାଣୀ କି ଉପନ୍ୟାସର ଜୀବନ ପାତ୍ର ଖୋଜୁଛ ବୋଧେ। ସୌଭାଗ୍ୟ କଥାଟି ଟିକେ ଥଟ୍ଟା କଲା ପରି କହିଥିଲେ। ଚିଡ଼ି ଯାଇ ସୁନୟନା କହିଲେ, ଜାଣିନି କେଉଁ ଦୁନିଆରେ ହଜି ଯାଇଥିଲି, କିନ୍ତୁ ହଁ, ବହୁତ ମଜା ଆସୁଥିଲା। ଆକାଶର ରଙ୍ଗ ବଦଳିବା ସହ ମୋ ଭାବନାର ଶବ୍ଦ ବି ବଦଳୁଥିଲା। ଅଥଚ ତୁମେ ପଛରୁ ଡାକିଦେଇ ସବୁ ମଜାର ଜୁଆରରେ ଭଟ୍ଟା ପକାଇଦେଲ। ନିଜେ ଲେଖକ ହେଇଥିଲେ ଜାଣିପାରିଥାନ୍ତ। ଦୀର୍ଘ ନିଶ୍ୱାସ ପକାଇ ସୌଭାଗ୍ୟ କହିଲେ, ଦିନ ଥିଲା ଆମ ଜୀବନରେ ଖାଲି ଗୋଲାପି ଗୋଲାପି ରଙ୍ଗ ଥିଲା। ଆଉ ଏବେ କେତେବେଳେ ହଳଦିଆ, କେତେବେଳେ ସବୁଜ ତ କେତେବେଳେ ନୀଳ ତ ପୁଣି କେତେବେଳେ ବାଇଗଣୀ ରଙ୍ଗ। ଜୀବନ ଜଞ୍ଜାଳ ଆଉ ତୁମ ଲେଖନୀ ଦୁନିଆ ପାଇଁ ପ୍ରେମ ତ କୁଆଡ଼େ ହଜିଗଲା। ଆଉ ପ୍ରେମ ହଜିଗଲେ ଗୋଲାପି ଗୋଲାପି ଦିଶିବ କୁଆଡ଼ୁ? ଫେରିଗଲା ସୁନୟନା ଅତୀତର ପୁରୁଣା ପୃଷ୍ଠାକୁ। ସତରେ ସେଦିନ ଗୁଡ଼ିକ କେତେ ସୁନ୍ଦର ଥିଲା। ସୁନୟନା ଓ ସୌଭାଗ୍ୟ ଦୁହେଁ ପରସ୍ପର ଅତ୍ୟନ୍ତ ନିକଟତର ହେଉଥିଲେ। ଗ୍ରୀଷ୍ମର ଝାଞ୍ଜି ପବନ ହେଉ ବା ଶେଷ ଶ୍ରାବଣ ହେଉ ବା ଶୀତୁଆ ସକାଳର କୁହୁଡ଼ି ହେଉ, ଜୀବନ ତାଙ୍କର ଢଳି ଯାଉଥିଲା ପହିଲି ଫଗୁଣର ପୁଲକରେ। ସତେ ଯେମିତି ଗୋଲାପୀ ଅବିରର ବାସ୍ନା ମୋହ ମୋହ ହେଇ ବାସୁଥିଲା ପବନର ଆବେଗରେ। ପରେ ପରେ ପବନର ବିଚ୍ଛୁରିତ ହେଲା ନାଲି ଅବିର। ପ୍ରେମ ପାଇଥିଲା ସିନ୍ଦୁରର ପରିଚୟ। ଜୀବନ ଜଞ୍ଜାଳ, ଦାୟିତ୍ୱ, ସନ୍ତାନ ସୁଖ ଓ ସମ୍ପର୍କର ବଜାର ଭିତରେ ହସ ଲୁହ ସବୁ ସହି ସତରେ କେତେବେଳେ ଜୀବନ ଶ୍ୟାମଳ ସ୍ୱପ୍ନର ସବୁଜିମାରେ ତ ଘର ତିଆରିର ହଳଦୀ ମୁଖାରେ ତ କେବେ ଦାୟିତ୍ୱର ନାରଙ୍ଗୀ ବାଇଗଣୀରେ ସମୟ ବିତିଗଲା। କେବେ ଯେ ସେମାନେ ନିଜେ ହିଁ ପ୍ରୀତି ଫଗୁଣର ତଣ୍ଟି ଚିପି ହତ୍ୟା କରିଥିଲେ ଦିହେଁ ହିଁ ଜାଣିପାରିଲେନି। ଆଉ ଏବେ ସେମାନଙ୍କ ଜୀବନରେ ନୀଳରଙ୍ଗ ଭରିଯାଇଛି, ନୀଳରଙ୍ଗ। ସୌଭାଗ୍ୟ ନିଜ ଅଫିସରେ ଉନ୍ନତିର ପାହାଚ ଚଢ଼ିବାରେ ବ୍ୟସ୍ତ, ଆଉ ସୁନୟନା ସାହିତ୍ୟ ରଚନା, ଆସର, ପୁରସ୍କାର, ସମ୍ମାନ ପଛରେ ଧାଇଁଛନ୍ତି। ମୁହୂର୍ତ୍ତେ ପାଖରେ ବସି ଦୁଇ ପଦ କଥା ହେବାକୁ ସମୟ ନାହିଁ। ହ୍ୱାଟ୍ସଅପ୍ ମାଧ୍ୟମରେ କଥାବାର୍ତ୍ତା, ମେସେଜ ପଠାଇ ଅପେକ୍ଷା ଥାଏ ଯେ କେତେବେଳେ ସେ ଫିକା ଟିକ୍ ଚିହ୍ନ ଦୁଇଟା ନୀଳ ରଙ୍ଗ ହେଲେ ସେପଟୁ ପୁଣି ଉତ୍ତର ଆସିବ। ସତରେ କ'ଣ ଏଇଟା ହିଁ ଜୀବନ? ଭାବନାରୁ ଫେରି ଦେଖିଲା ସୌଭାଗ୍ୟ ବାଲକୋନିରେ ନାହାନ୍ତି। ସୌଭାଗ୍ୟ, ସୌଭାଗ୍ୟ, ଆରେ ଶୁଣ ତ। ପଛପଟୁ ଡାକି ଡାକି ଯାଇ ସୁନୟନା ପହଞ୍ଚିଲା ବେଡରୁମ୍ରେ। ଟିକେ ଆଶ୍ଚର୍ଯ୍ୟ ହେବା ଚାହାଣୀରେ ଚାହିଁଲେ ସୌଭାଗ୍ୟ। ତାଙ୍କ ଆଖିରେ ପ୍ରଶ୍ନ, କ'ଣ ହେଲା ବୋଲି। କିଛି ସମୟ ଚାହିଁ ରହି ସୁନୟନା କହିଲେ, ଆଚ୍ଛା, ସବୁ ରଙ୍ଗ ତ କହିଲ, ଧଳା ଆଉ କଳା ରଙ୍ଗ କେଉଁଟା ଆମ ଜୀବନରେ? ସୁନୟନା ଆଖିରେ ଚାହିଁ ରହିଲେ ସୌଭାଗ୍ୟ। ସତେ ଯେମିତି ଉତ୍ତରଟା ତା ଆଖିରେ ଲେଖା ଅଛି। ସ୍ମିତ ହସି କହିଲେ, ଜୀବନରେ ସୁଖ ଦୁଃଖ ପରା ଦୁଇଟି ଧଳା ଆଉ କଳା ରଙ୍ଗ। ଯେମିତି ତମେ ତୁମ ଧଳା ରଫ୍ ଖାତାରେ କଳା ସାହିରେ ଲେଖ, ଆଉ ତାପରେ ଯେଉଁଟା ପାଠକ ପସନ୍ଦ କଲେ ସେ ଧଳା ମାନେ ସେଇଟା ତୁମ ସୁଖ, ଆଉ ଯେଉଁଟା ପାଠକ ପସନ୍ଦ ନ କଲେ ସେଇଟା କଳା ମାନେ ତୁମ ଦୁଃଖ। ଠିକ୍ ଯେମିତି ସମ୍ପର୍କ ବଜାରରେ କିଛି ସମ୍ପର୍କର ମୁହଁ ଧଳା ଥିଲେ ଆଉ କିଛି ସମ୍ପର୍କର ମୁହଁ କଳା ହେଇଥାଏ।
ସୌଭାଗ୍ୟଙ୍କ ମାନସ ମନ୍ଥନ ପରି କଥାଗୁଡ଼ାକ ଶୁଣି ପୁଣି ଥରେ ଭାବନା ରାଜ୍ୟରେ ହଜିଗଲା ସୁନୟନା। ସତରେ ଏତେ ଏକାଡେମୀ ପୁରସ୍କାର ଓ ଏତେ ପୁସ୍ତକ ଏବଂ ଏତେ ପାଠକୀୟ ସ୍ୱୀକୃତି ପାଇବା ପରେ ବି ତା ମନ ପ୍ରାପ୍ତି ଅପ୍ରାପ୍ତିର ଯାତ୍ରାରେ ହଜିଯାଉଛି। ସଫଳତାର ଶୃଙ୍ଗରେ ପହଞ୍ଚି ନିଜ ଚାରିପାଖ ଅନେଇ ଦେଖିଲେ ଚିହ୍ନା ମୁହଁଠାରୁ ମୁଖା ପିନ୍ଧା ମୁହଁ ବେଶୀ ଅଛନ୍ତି। ପଞ୍ଜରା ହାଡ଼ ଦେଇ ହୃଦୟ ବିଦାରି ଭିତରୁ ବାହାରି ଆସିଲା ଅକୁହା କୋହର ଯନ୍ତ୍ରଣା, ଯାହାକୁ ଦୂରକୁ ଠେଲି ଦେବାକୁ ଚାହୁଁଛି ସେ, ନିଜଠାରୁ ବହୁତ ଦୂରକୁ। ଚିତ୍କାର କରି କାନ୍ଦିବାକୁ ଚାହୁଁଛି ସେ। ହଠାତ୍ ଉଦର ଭିତରୁ ପ୍ରତିଧ୍ୱନି ଉଠିଲା, ଏଇ ତ କେବଳ ଆରମ୍ଭ, ସୁଦୀର୍ଘ ରାସ୍ତା ଆହୁରି ଅଛି। ଏହି ରହସ୍ୟମୟ ଦୁନିଆରେ ତୁ ଯେତେ ରଙ୍ଗ ଜୀବନରେ ଖୋଜି ବୁଲିବୁ, ସେତେ ବେରଙ୍ଗ ଜୀବନ ମଧ୍ୟ ଦେଖିବୁ। ସଫଳତାର ସ୍ୱାଦ ଅନେକ ଚାଖିଛନ୍ତି। ଅନ୍ତର୍ଧ୍ୱନିର ଚିତ୍କାର ସମସ୍ତଙ୍କ ମୁହଁରୁ ବାହାରିଛି। ନିଜର ଏକ ଭିନ୍ନ ଅସ୍ତିତ୍ୱ ଗଢ଼ି ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବା ଯାତ୍ରାରେ ସ୍ୱାଭିମାନୀ ଏଠି ଅଭିମାନୀ ପାଲଟି ଯାଇଛି। କିନ୍ତୁ ପରିଶେଷରେ ସେଇ କଳା ଆଉ ଧଳା ଅକ୍ଷରର ଗଳିକନ୍ଦିରେ ନିଜର ପରିଚୟ ଶୂନ୍ୟମ ହୁଏ, ଆଉ ଶେଷ ସ୍ପର୍ଶ ତ ସଭିଙ୍କର ଧଳା ରଙ୍ଗ ହିଁ ଥାଏ। ଚିତ୍କାର କରି ଉଠିଲା ସୁନୟନା, ନା ନା, ଏସବୁ ଭିତରେ ନିଜ ଜୀବନର ସେ ଗୋଲାପୀ ଫଗୁଣ ମୁଁ ହରାଇବାକୁ ଚାହେଁ ନା। ହଠାତ୍ ଦୌଡ଼ି ଆସିଲେ ସୌଭାଗ୍ୟ। କ'ଣ ହେଲା ସୁନୟନା, ତମେ ଠିକ୍ ଅଛ ତ? ବ୍ୟସ୍ତ ହୋଇପଡ଼ୁଥିଲେ ସେ। ସନ୍ତାନ ଜନ୍ମ, ତାକୁ ସ୍ୱାବଲମ୍ବୀ କରିବାରେ ସମଗ୍ର ଜୀବନ ଅତିବାହିତ କରିଲେ। ଘରର ଦାୟିତ୍ୱ, ସମ୍ପର୍କର ସମ୍ବେଦନଶୀଳତା, ଜୀବନ ମରଣ ସମସ୍ୟା, ଏସବୁ ଭିତରେ ଆମେ ସ୍ୱାମୀ ସ୍ତ୍ରୀ କେଉଁଠି ହଜିଗଲେ? ପରିଚୟ, ପ୍ରତିପତ୍ତି, ଅଜସ୍ର ଉପାର୍ଜନ ପଛରେ ଆମେ ସବୁ ଧାଇଁଛେ, ଅଥଚ ଶେଷ ବେଳକୁ ଗଲାବେଳକୁ କିଛି ନେଇକି ତ ଯାଇପାରିବାନି। କିନ୍ତୁ ହଁ, ଅବଶୋଷ ନେଇକି ଯିବାକୁ ଚାହେଁନି। ଜୀବନର ଏତେ ରଙ୍ଗ ଭିତରେ ଗୋଲାପୀ ରଙ୍ଗକୁ ଆଉ ଟିକେ କାହିଁକି ଉପଭୋଗ ନ କଲି? ଯଦି ସବୁ ରଙ୍ଗ ଜୀବନରେ ଦରକାର, ତେବେ ତ ଫଗୁଣ ପିରତି ବି ତ ବୟସ ଅପରାହ୍ନରେ ଦରକାର। ସ୍ମିତ ହସଟିଏ ଖେଳିଗଲା ସୌଭାଗ୍ୟଙ୍କ ମୁହଁରେ। ଯାହା ହଉ, ମୋ ଲେଖିକା ସ୍ତ୍ରୀ ଏଥର ଫଗୁଣ ଋତୁ ନେଇ ମୋ ଜୀବନକୁ ପୁଣି ଥରେ ଫେରିଲେ, କହି ମୁରୁକି ମୁରୁକି ହସୁଥିଲେ ସୌଭାଗ୍ୟ। ବାହାରୁ କୋଳାହଳ ଶୁଣି ବେଡରୁମ୍ ଝରକା ଦେଇ ଅନେଇଲେ ସୁନୟନା। ଆଜି ପବନରେ ପୁଣି ସେଇ ଫଗୁଣ ଫଗୁଣର ମହ ମହ ବାସ୍ନା। ମନେ ମନେ ଭାବୁଥିଲା ସୁନୟନା, ଜୀବନର କାନଭାସରେ ଇନ୍ଦ୍ରଧନୁକୁ ସଜାଡ଼ୁ ସଜାଡ଼ୁ ବେଳେବେଳେ ମଣିଷ ଥକି ପଡ଼େ। ଜୀବନର ସତ୍ୟତା କେବଳ କ'ଣ ନିଶ୍ୱାସ ପ୍ରଶ୍ୱାସ? ନା, ମୋତେ ଲାଗେ ଜୀବନର ସପ୍ତରଙ୍ଗ ସହ ଜଡ଼ିତ ଥିବା ପ୍ରାପ୍ତି ଅପ୍ରାପ୍ତିର ବିଶ୍ୱାସରେ ଥିବା ଅନୁଭବ ହିଁ ଫଗୁଣର ସପ୍ତରଙ୍ଗ। ହଁ, ଫଗୁଣର ସପ୍ତରଙ୍ଗ। ଆଜିର ଗଳ୍ପଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚିତ ମତାମତଟିଏ ଦେବେ ଏବଂ ଆପଣଙ୍କ ଗଳ୍ପ ବି ଯଦି ଆମ ଚ୍ୟାନେଲରେ ଶୁଣିବା ପାଇଁ ଚାହୁଁଛନ୍ତି, ତେବେ ଏଇ ଥିମ୍ର କ୍ଷୁଦ୍ର ଗଳ୍ପ ଆପଣ ପଠାଇ ପାରିବେ official ହୃଦୟର କଥା@gmail.com। ଧନ୍ୟବାଦ।